ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଏବେ ଏବେ ତୁମେ ପଢିବା ଷ୍ଟାର୍ଟ କରିଛ, ଠିକ ଅଛି ନା? ଯାହା ହଉ, ଫାଇନାଲି ତୁମମାନଙ୍କ ଭେଜା ଭିତରେ ପଶିଲା ଯେ ହଁ, ଏବେ ପଢିବା ଇମ୍ପୋର୍ଟାଣ୍ଟ ହେଇଗଲା, ପଢିବାର ଅଛି। ତ ପିଲାମାନେ, ଫିଅର କିଛି କରିବାର ନାହିଁ, ଠିକ ଅଛି ନା? ଫିଅର କିଛି କରିବାର ନାହିଁ, ପଢି ଚାଲିବାର ଅଛି। ପଢିବାକୁ କେମିତି ଧ୍ୟାନ ଦେବାର ଅଛି ପିଲାମାନେ, ଦେଖ, ଚାପ୍ଟର ୱାଇଜ ଯାଅ। Important chapter like kinetics, electrochemistry, solutions, organic chemistry ସବୁ, ଆଉ ହଉଛି ଆମର ଯୋଉ ଇନଅର୍ଗାନିକ ରେ ରହିଲା ଗ୍ରୁପ 16, 17, 18 ଆଉ ଗ୍ରୁପ 15, ଏତିକ ଚାପ୍ଟରକୁ ଆଗେ ସାରିବା ପାଇଁ ଚେଷ୍ଟା କର। ଚାପ୍ଟର ୱାଇଜ ଯାଅ। ଆଜି ତୁମେ ଯାହା ବି ପଢୁଛ ତାକୁ ନୋଟ୍ସ ବନାଅ, ସର୍ଟ ନୋଟ୍ସ ବନାଅ। ପିଲାମାନେ, କମ୍ପ୍ଲିଟ ନୋଟ ବନାଇବା ପାଇଁ ଟାଇମ ନାହିଁ। ନୋଟ ବନାଇବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ତୁମେ ଆଟଲିଷ୍ଟ ଯେତେବେଳେ ପଢି ସାରିଲା ପରେ ରିଭାଇଜ କରିବ, ସେତେବେଳେ ତୁମ ପାଖରେ କିଛି ଗୋଟେ ନୋଟ୍ସ ଥିବ। କାହିଁକି ତୁମେ ଆଉ ଥରେ ବହିକୁ ଦେଖିକି ପଢିପାରିବ ନାହିଁ ବା କମ୍ପ୍ଲିଟ ନୋଟକୁ ଦେଖିକି ରିଭାଇଜ କରିପାରିବ ନାହିଁ, ତୁମ ପାଖରେ ସେତିକି ଏଫିସିଏଣ୍ଟ ଟାଇମ ନଥିବ ଛୁଆ। ତ ଛୁଆ, ମୋ କହିବା କଥା ହେଲା ନୋଟ୍ସ ବନାଅ, ଚାପ୍ଟର ୱାଇଜ ପଢ। ଆଉ ତୁମେ ଯୋଉ ବି ବହିରୁ ପଢୁଛ, ଲେଟ୍ସ ସେ ତୁମେ you are following the ABC book, ଠିକ ଅଛି, ନୋ ପ୍ରୋବ୍ଲେମ, ଏବିସି ବହିରୁ ପଢ। ଆଜି ଯେତିକ ପୋର୍ସନ ତୁମେ ପଢିଲ, ଯାଇକି ଦେଖ ଏକ୍ସରସାଇଜରେ ତା ଉପରୁ କେତେଟା କ୍ୱେଶ୍ଚନ ଦେଇଛି। 2 ମାର୍କିଆ ହଉ, ଲଙ୍ଗ କ୍ୱେଶ୍ଚନ ହଉ, 1 ମାର୍କିଆ କ୍ୱେଶ୍ଚନ ହଉ, ସବୁ କ୍ୱେଶ୍ଚନ କୁ ସଲ୍ଭ କର, ଠିକ ଅଛି? ଆଉ ଚାପ୍ଟର ସରିଗଲା ପରେ ତୁମେ ୱିକେଣ୍ଡରେ, ଠିକ ଅଛି ନା, ଗୋଟେ ଦିନ 2 ଦିନ ବାହାର କରିକି ପୁରା ଚାପ୍ଟରଟାକୁ ଯାହା ବି ସର୍ଟ ନୋଟ୍ସ ବନେଇଥିବ ତାକୁ ରିଭାଇଜ କରିପାରିବ। ଆଉ ଛୁଆ କଣ କରିପାରିବ, ପୁରାପୁରି ଗୋଟେ ଦିଟା ବହିରୁ ଯାହା ବି କ୍ୱେଶ୍ଚନ ଦେଇଛି ତାକୁ ପ୍ରାକ୍ଟିସ କରିପାରିବ। ତୁମ କେତେ ଶିଖିଲ କିମ୍ବା କେତେ ନ ଶିଖିଲ ଜାଣିବା ପାଇଁ ଛୁଆ ପିଲାମାନେ। ଆଉ ଏବେ ଟାଇମ ନାହିଁ ୱେଷ୍ଟ କରିବା ପାଇଁ, ଏକ୍ଜାମ କ୍ୟାନସେଲ ହବ ନ ହବ ଏସବୁ ଜିନିଷ ଭାବବାରେ ମୁଁ ଦେଖିବା ପାଇଁ ପାଉନି ଗୋଟେ ବି ସିବିଏସ୍ଇ ପିଲା ଯାଇକି ଧାରଣା ଦବାର, ଠିକ ଅଛି ନା? ତେଣୁ ସିବିଏସ୍ଇ ପିଲା ଦଉନାହାନ୍ତି, that means they want to give the exam. CBSE ରେ ବି ପିଲାମାନେ ସବୁ ପିଲା ଧନୀ ପିଲା ନୁହନ୍ତି, ବହୁତ ପିଲା ଗରିବ ଅଛନ୍ତି। ଏକ୍ସଟ୍ରିମଲି ଗରିବ ପିଲା ବି ସିବିଏସ୍ଇ ବୋର୍ଡରେ ପାଠ ପଢନ୍ତି। ଗଭର୍ଣ୍ଣମେଣ୍ଟ ସିବିଏସ୍ଇ ବି ଅଛି ଛୁଆ, ଠିକ ଅଛି ନା? ଗଭର୍ଣ୍ଣମେଣ୍ଟର ବି ସିବିଏସ୍ଇ ମିଡିୟମ ସ୍କୁଲ ଅଛି, ତ ସେଥିରେ ପିଲା ପାଠ ପଢନ୍ତି। ତ ସେଥିରେ ବି ପିଲାମାନଙ୍କ ପାଖରେ ସାଧନା ନାହିଁ, କିଛି ବି ମୋବାଇଲ ନାହିଁ କ୍ଲାସ ଦେଖିବା ପାଇଁ, ଫିର ବି ସେମାନେ ଫାଇଟ କରିବା ଛାଡୁନାହାନ୍ତି। ସୋ ତୁମେ ମାନେ ବି ଛାଡ ନାହିଁ ଛୁଆ। ଆଉ କ୍ୟାନସେଲ ହେଇଯିବ ବୋଲି ଭାବିକି ଲେଟ୍ କରିଦେଲେ ଆଉ ଟାଇମ ମିଳିବ ନାହିଁ ପାଠ ପଢା ଷ୍ଟାର୍ଟ କରିବା ପାଇଁ। ଯୋଉ ପିଲାମାନେ, welcome, congratulation first of all, କି ତୁମେ ମାନେ ଏବେ ଏଟଲିଷ୍ଟ ଭାବି ଦେଇଛ ଯେ ହଉଛି ହଁ, ଷ୍ଟାର୍ଟ କରିବା, ଏ ପଏଣ୍ଟଟା ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ ଅଛି। ତ it is always something is better than nothing, ଠିକ ଅଛି ନା ପିଲାମାନେ? ସୋ କଂଗ୍ରାଚୁଲେସନ, ଷ୍ଟାର୍ଟ କର, ନୋ ପ୍ରୋବ୍ଲେମ, କିଛି ବି ଫିୟର ନାହିଁ। ସବୁ ଆଗେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡାକୁ କଭର କର। ନେକ୍ସଟ ତାପରେ ତୁମେ ଭାବିବ ଯୋଉ ଚାପ୍ଟର ଗୁଡା ରହିଗଲା ସେଗୁଡାକୁ କେନ୍ତା କଭର ଅପ୍ କରିବ। ଆଉ ଗୋଟେ ବିଷୟ ଛାଡିଗଲି, coordination chemistry, that is also very important. Coordination chemistry ଯୋଉ ତିନିଟା ଲଙ୍ଗ କ୍ୱେଶ୍ଚନ ଅଛି ତାକୁ ପୁରା ଭଲ କିନା ଯାଇକି ଅନର୍ଗଳ ପ୍ରକାରରେ ପ୍ରାକ୍ଟିସ କରିଦିଅ, ଠିକ ଅଛି ପିଲାମାନେ? I love you all of you, take care, ସମସ୍ତେ ଖୁସିରେ ଥାଅ। ଇଏ ଥିଲା ତୁମମାନଙ୍କ ପାଇଁ ଆଜି ସ୍ମଲ ଟିପ୍ସ। ତ ପିଲାମାନେ, ପଢିବା ଷ୍ଟାର୍ଟ କର, ଚାପ୍ଟର ୱାଇଜ ଯାଅ, ସର୍ଟ ନୋଟ୍ସ ବନାଅ, ଯାହା ଆଜି ପଢୁଛ ତାର ଯାଇକି ଦେଖ ହଉଛି ବହିରେ କଣ ପ୍ରାକ୍ଟିସ କରିବା ପାଇଁ କ୍ୱେଶ୍ଚନ ଦେଇଛି, ତାକୁ ସଲ୍ଭ କର। ଯଦି ନ କରିପାରୁଛ, ଦେଖ ସେଇଠି ଆନ୍ସର ଦେଇଥିବ କଣ ହବ, କିମ୍ବା ବହିରୁ ଯାଇକି ଆଉ ଥରେ ସର୍ଚ୍ଚ କରିଦିଅ ତାର ଆନ୍ସର କଣ ହବ, କିମ୍ବା ତୁମେ ସାମ୍ପଲ ପେପର ବି ଯାଇକି ତାର ଆନ୍ସର ପାଇଯାଇ ପାରିବ, ଠିକ ଅଛି? ଆଉ ୱିକେଣ୍ଡରେ ରିଭାଇଜ କର ଗୋଟେ ଗୋଟେ ଯାହା ଚାପ୍ଟର ପଢିଲ, ଆଉ ସରିଗଲା ପରେ ସବୁ ଜିନିଷକୁ ଆଉ ଥରେ କ୍ୱିକ୍ ରିଭାଇଜ କରିଦିଅ। That will be good for you and you will be the winner, ଠିକ ଅଛି? I cannot assure that you can score 90% or something like that, but you can get your result if you work hard from now, right? Okay, bye bye.